ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଯେଉଁ ରାସନ କାର୍ଡ଼ ରହିଛି, ସରକାରଙ୍କ ତରଫରୁ ଯେଉଁ ରାସନ କାର୍ଡ଼ଟି ସାରା ଓଡ଼ିଶାରେ ବର୍ତ୍ତମାନ ସଦା ଚଳପ୍ରଚଳ ହେଉଛି ଏବଂ ଯେଉଁ ରାସନ କାର୍ଡ଼ରେ ଆମେମାନେ ସମସ୍ତେ ଯେଉଁ ପାଉଛନ୍ତି ଚାଉଳ ହେଉ, କିରୋସିନ ହେଉ ଏବଂ ଅନ୍ୟାନ୍ୟ ଯାହା ବି ଜିନିଷ ହେଉ, ଯେପରିକି ମାଣ୍ଡିଆ ହେଲା, ଏ ମାସରେ ମାଣ୍ଡିଆ ଆସିଥିଲା ମଧ୍ୟ। ତ ସେଇ ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ଯଦି କହିବା ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି। ତ ଏଇ କ'ଣ ସୂଚନା ସାମ୍ନାକୁ ଆସିଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ କି ରାସନ କାର୍ଡ଼କୁ ନେଇକି କ'ଣ ସୂଚନା ଆସିଛି ବୋଲି। ତ ପୂର୍ବରୁ ଯଦି କହିବା, ରାସନ କାର୍ଡ଼ରେ ବହୁତ ପ୍ରକାର ଜିନିଷ ମିଳୁଥିଲା, ଯେମିତିକି ଚାଉଳ। ବର୍ତ୍ତମାନ ବି ଚାଉଳ ମିଳୁଛି, କିନ୍ତୁ ପୂର୍ବରୁ ବି ଚାଉଳ ମିଳୁଥିଲା ସମସ୍ତ ଲୋକମାନଙ୍କୁ ଏବଂ ଗହମ, ମାଣ୍ଡିଆ ଏବଂ କିରୋସିନ, ଚିନି, ତେଲ, ଲୁଣ ଇତ୍ୟାଦି। ଯଦି କହିବା, ପ୍ରଥମ ପ୍ରଥମ କଥା ଯଦି ଆମେ କହିବା, ରାସନ କାର୍ଡ଼ରେ ଏହିପରି ଜିନିଷ ଗୁଡ଼ିକ ମିଳୁଥିଲା। କିନ୍ତୁ ଯଦି ଆମେ ବର୍ତ୍ତମାନର କଥା କହିବା, ରାସନ କାର୍ଡ଼ରେ କେବଳ ଚାଉଳ ଏବଂ କିରୋସିନ ମିଳୁଛି। ତ ଏଇ ମାସରେ ମାଣ୍ଡିଆ ବି ମଧ୍ୟ ଆସିଥିଲା। ତ ଏମିତି କିଛି ନେଇକି ରାସନ କାର୍ଡ଼କୁ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଗୋଟିଏ ସୂଚନା ଆସିଛି କି ଆପଣମାନେ ତ ଜାଣିଥିବେ, ରାସନ କାର୍ଡ଼ ଯାହା ପାଖରେ ଅଛି, ବର୍ତ୍ତମାନ ବି ଗୋଟିଏ ରହିଛି କି eKYC ସମସ୍ତେ କରୁଛନ୍ତି। ତ ଏଇ eKYC ଯେଉଁମାନେ କରିସାରିଲେଣି, ସେମାନଙ୍କୁ କ'ଣ ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତ ଦେଖନ୍ତୁ, ଏଇଠି ଆପଣମାନେ ଗୋଟିଏ ସୂଚନା ଆସିଛି କି ରାସନ କାର୍ଡ଼ eKYC ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ପାଖାପାଖି 2 କୋଟି 30 ଲକ୍ଷ eKYC କରିସାରିଲେଣି। ମୁଁ ଆପଣମାନଙ୍କୁ ଏଇ ଟିକେ ପୂର୍ବରୁ ମଧ୍ୟ କହୁଥିଲି କି eKYC ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସବୁଆଡ଼େ ମଧ୍ୟ eKYC ସରିଲାଣି ଏବଂ ଅନ୍ୟାନ୍ୟ ଯେଉଁ ଗାଁମାନଙ୍କରେ ହେଉ ବା ଯେଉଁମାନଙ୍କରେ ହେଉ, eKYC ବର୍ତ୍ତମାନ ସୁଦ୍ଧା ଚାଲୁଥିବ। ତ ଦେଖନ୍ତୁ, ତାପରେ କ'ଣ 1 କୋଟି ପାଖାପାଖି ଲୋକଙ୍କ eKYC ବାକି ଅଛି। ମାନେ ଆହୁରି 1 କୋଟି ଲୋକଙ୍କର eKYC ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ବାକି ଅଛି। 15ରୁ 20 ଦିନ ମଧ୍ୟରେ eKYC ସରିଯିବ, ତାପରେ ନୂଆ ରାସନ କାର୍ଡ଼ ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଯଦି କହିବା, ଆଉ 15ରୁ 20 ଦିନ ଭିତରେ, ସୂଚନା ମୁତାବକ ଅନୁସାରେ କୁହାଯାଉଛି କି ଆଉ 15ରୁ 20 ଦିନ ଭିତରେ ଯେଉଁ eKYC ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ। ତାପରେ ଗୋଟେ ନୂଆ ଧରଣର ଆସିବ ରାସନ କାର୍ଡ଼ ଏବଂ ସମସ୍ତଙ୍କୁ ଗୋଟିଏ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି ଏଇଠି ମଧ୍ୟ ସୂଚନାରେ ଲେଖାଯାଇଛି। ଆପଣମାନେ ମଧ୍ୟ ଏଇଠି ପଢ଼ିପାରୁଥିବେ। କୌଣସି ଜିନିଷ ମୁଁ ମୋ ମନରୁ କହୁନି, ଯାହା ସୂଚନା ଆସୁଛି ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଉଛି। ତାପରେ ଦେଖନ୍ତୁ, ଏଇଠି ଏ ନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ଯେଉଁ ଏଇ ଚିଠିଟି ଆସିଛି, ସେ କେନ୍ଦ୍ର ଖାଦ୍ୟ ସାଧାରଣ ବଣ୍ଟନ ପକ୍ଷରୁ ଏ ଚିଠିଟି ମଧ୍ୟ ଆସିଛି। ତ ଅକ୍ଟୋବର ମାସରୁ ଏହି ନୂଆ ନିୟମ ଲାଗୁ ହେବ। ମାନେ ଅକ୍ଟୋବର ଯଦି କହିବା, ବର୍ତ୍ତମାନ ହେଉଛି ଅକ୍ଟୋବର, ଆଜି 11 ତାରିଖ ହେଲାଣି। ଅକ୍ଟୋବର ମାସରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି ସୂଚନା ଅନୁସାରେ କୁହାଯାଉଛି। ତ ପୂର୍ବରୁ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ। ତ ମିଳୁଥିବା ଚାଉଳର ଯଦି କହିବା, 20% ଗହମ ଦେବାକୁ ସରକାର ମଧ୍ୟ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଜିନିଷ ମିଳୁନି, ଗହମ ବି ମଧ୍ୟ ମିଳୁନି। ତ ଏମିତି କିଛି ସୂଚନା ଆସିଥିଲା ରାସନ କାର୍ଡ଼କୁ ନେଇକି କି ଯେଉଁ eKYC ଯେ ପର୍ଯ୍ୟନ୍ତ ରୁହାଯାଇଛି କି ଆଉ 15-20 ଦିନ ବାକି ଅଛି, eKYC ଯେଉଁଦିନ ବି ସରିଯିବ, ଆପଣମାନଙ୍କର ନୂଆ ରାସନ କାର୍ଡ଼ ବଣ୍ଟାଯିବ ବୋଲି ସୂଚନା ଆସିଛି। ମାନେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ପକ୍ଷରୁ ଏ ସୂଚନାଟି ବର୍ତ୍ତମାନ ସୁଦ୍ଧା ଆସିଛି। ତ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରେ କି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ ଭଲ ଭାବରେ, ଆପଣମାନଙ୍କୁ କେଉଁ ଦିନ ନାହିଁ କ'ଣ ନାହିଁ eKYC ସରିଗଲେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଗୋଟିଏ ମିଳିବ ବୋଲି ଏବଂ ରାସନ କାର୍ଡ଼ରେ ଆପଣଙ୍କୁ ଗହମ ଦେବାକୁ ମଧ୍ୟ, ଯେଉଁ ନୂଆ ରାସନ କାର୍ଡ଼ଟି ଆସିବ ସେଥିରେ ଗହମ ଦେବାକୁ ମଧ୍ୟ କୁହାଯାଉଛି। ତ ଏମିତି କିଛି ସୂଚନା ଆସିଥିଲା ସରକାରଙ୍କ ପାଖରୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏମିତି ନୂଆ ନୂଆ ତଥ୍ୟ ଆସିଲେ, ଯଦି ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯଦି ନୂଆ ନୂଆ ତଥ୍ୟ ଏମିତି ଆସିଲା, ତାହେଲେ ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।